ପୁଣି ରିଟର୍ଣ୍ଣ କଲା ନିପା। କେରଳରେ ନିପା ଭାଇରସକୁ ନେଇ ଆତଙ୍କ। 23 ବର୍ଷର ଜଣେ ଛାତ୍ର ଶରୀରରେ ନିପା ଭାଇରସ ମିଳିବା ପରେ ରାଜ୍ୟ ସରକାର ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି। 311 ଜଣଙ୍କୁ ଅବଜରଭେସନରେ ରଖାଯାଇଥିବା ବେଳେ 5 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ ପୁଣେ ପଠାଯାଇଥିବା ବେଳେ ସ୍ଥିତି ଅନୁଧ୍ୟାନ ପାଇଁ କେନ୍ଦ୍ରରୁ 6 ଜଣିଆ ଟିମ୍ କେରଳ ଯାଇଛନ୍ତି। ତେବେ କ'ଣ ଏହି ନିପା ଭାଇରସ, ଦେଖନ୍ତୁ ଏହି ରିପୋର୍ଟ।
ପୁଣି ନିପା ଆତଙ୍କ। କେରଳରେ ନିପା ଭାଇରସକୁ ନେଇ ଆତଙ୍କିତ ଲୋକେ। ଜଣେ ଛାତ୍ରଙ୍କ ଶରୀରରେ ଭୟାନକ ନିପା ଭାଇରସ ମିଳିବା ପରେ ଏହାକୁ ନେଇ ରାଜ୍ୟରେ ହଇଚଇ ଖେଳିଯାଇଛି। ଚାରିଟି ଜିଲ୍ଲା ଥ୍ରିସୁର, କୋଲାମ, ଏର୍ଣ୍ଣାକୁଲମ, ଇଡୁକିରେ ହାଇ ଆଲର୍ଟ ଜାରି କରିଛନ୍ତି ରାଜ୍ୟ ସରକାର। ସେପଟେ ନିପା ଭାଇରସରେ ଆକ୍ରାନ୍ତ 23 ବର୍ଷୀୟ ଛାତ୍ରଙ୍କ ଅବସ୍ଥାରେ କିଛିଟା ସୁଧାର ଆସିଛି। ଏକ ଘରୋଇ ହସ୍ପିଟାଲରେ ଛାତ୍ରଙ୍କୁ ଚିକିତ୍ସିତ କରାଯାଉଛି ଏବଂ ଜ୍ୱର ଧୀରେ ଧୀରେ କମିବାରେ ଲାଗିଛି। ସେହିପରି ଅନ୍ୟ 5 ଜଣ ନିପା ଭାଇରସରେ ସଂକ୍ରମିତ ଥିବା ଆଶଙ୍କା କରାଯାଇ ଚିକିତ୍ସା କରାଯାଉଛି। ସେମାନଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ପୁନେସ୍ଥିତ ଲାବୋରେଟୋରୀକୁ ପଠାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କେ କେ ଶୈଳଜା କହିଛନ୍ତି। ନିପାକୁ ନେଇ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି ସରକାର। ସେଥିପାଇଁ ଆକ୍ରାନ୍ତ ଛାତ୍ରଙ୍କ ସହ ଗତ 2 ସପ୍ତାହ ହେବ ସମ୍ପର୍କରେ ଥିବା 311 ଜଣଙ୍କୁ ଅବଜରଭେସନରେ ରଖାଯାଇଛି। ସେମାନଙ୍କ ଭିତରୁ 4 ଜଣଙ୍କୁ ସାମାନ୍ୟ ଜ୍ୱର ହେବାରୁ ମେଡିକାଲରେ ଭର୍ତ୍ତି କରାଯାଇଛି। 86 ଜଣ ନିପା ଭାଇରସରେ ଆକ୍ରାନ୍ତ ହୋଇଥିବା ଆଶଙ୍କା କରାଯାଉଛି। ତେବେ ମୃତ୍ୟୁର ଦୂତ ଏହି ନିପା ଭାଇରସକୁ ନେଇ ସରକାର ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ନେଉଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। କେନ୍ଦ୍ର ସରକାରଙ୍କ 6 ଜଣିଆ ଟିମ୍ କେରଳରେ ପହଞ୍ଚି ଚିକିତ୍ସା ବ୍ୟବସ୍ଥାର ତଦାରଖ କରୁଛନ୍ତି। କ'ଣ ଏହି ନିପା? ଜନ୍ତୁଙ୍କଠାରୁ ମଣିଷକୁ ଏହି ଭାଇରସ ବ୍ୟାପିବା ଆଶଙ୍କା ରହିଛି। ସଂକ୍ରମିତ ଘୁଷୁରୀ ଚେମେଣିଆର ଲାଳ ସଂସ୍ପର୍ଶରେ ଆସିଲେ ହୋଇଥାଏ। ସଂକ୍ରମିତ ବ୍ୟକ୍ତି ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୋଇଥାଏ। ଜ୍ୱର, ଶରୀର ପୀଡ଼ା, କଫ ଆଦି ସମସ୍ୟା ଦେଖାଦେଇଥାଏ। ସଂକ୍ରମିତ ବ୍ୟକ୍ତି କୋମାକୁ ଚାଲିଯାଇଥାଏ। ଏଥିରୁ ନିପା ଭାଇରସ କେତେ ଭୟଙ୍କର ତାହା ଆପଣମାନେ ଅନୁମାନ କରୁଥିବେ। ବିଶ୍ୱର ଅନେକ ଦେଶରେ ନିପା ଭାଇରସ ଆତଙ୍କ ଖେଳାଇ ଚାଲିଥିବା ବେଳେ ଏପର୍ଯ୍ୟନ୍ତ ଏହାର ପ୍ରତିଷେଧକ ବାହାରି ନାହିଁ। ନିପାରୁ ରକ୍ଷା ପାଇବାର ଉପାୟ: ଖାଦ୍ୟକୁ ଭଲ ଭାବେ ରୋଷେଇ କରି ଖାଇବା, ଗଛରୁ ପଡ଼ିଥିବା ଫଳକୁ ନ ଖାଇବା, ନିପା ସଂକ୍ରମିତ ବ୍ୟକ୍ତିଠାରୁ ଦୂରରେ ରହିବା। ତେବେ ଏହାକୁ ନେଇ ଭୟଭୀତ ନ ହେବାକୁ କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ରାଜ୍ୟବାସୀଙ୍କୁ କହିଛନ୍ତି। କେରଳ ପରେ ପଡ଼ୋଶୀ ରାଜ୍ୟକୁ ନିପା ଭାଇରସ ବ୍ୟାପିବା ଆଶଙ୍କାରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଗତ 2018 ମସିହାରେ ବି କେରଳରେ ନିପା ଭାଇରସ ଆତଙ୍କ ଖେଳାଇଥିଲା। ଏଥିରେ ସଂକ୍ରମିତ ହୋଇ ଅନେକ ପ୍ରାଣ ହରାଇଥିଲେ। Bureau report, ନ୍ୟୁଜ୍ 18 ଓଡ଼ିଆ।